ହଜାରେ କି 2 ଲକ୍ଷ ନୁହେଁ, କୋଟିଏ କି 2 କୋଟି ବି ନୁହେଁ, 17 କୋଟିର ଗଞ୍ଜେଇ ଜବତ। ଆଉ ବଡ଼ ଧରଣର ଗଞ୍ଜେଇର ଚୋରା ଚାଲାଣ ଯୋଜନାକୁ ପଣ୍ଡ କରାଯାଇଛି ଏବଂ ମାଲକାନଗିରିରେ 24 ଘଣ୍ଟାରେ ଜବତ ହୋଇଛି ଏତେ ପରିମାଣର ନୀଳ ଜହର। ତିନିଟି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ପୋଲିସ ଜବତ କରିଛି 1660 କିଲୋ ଗଞ୍ଜେଇ। ଏ ଘଟଣାରେ ତିନି ଜଣ ଉତ୍ତରପ୍ରଦେଶର ମାଫିଆ ଗିରଫ ହୋଇଛନ୍ତି। କାଲିମେଳା, ବାଲିମେଳା, ଚିତ୍ରକୋଣ୍ଡାରୁ ଜବତ ହୋଇଛି ଗଞ୍ଜେଇ। ବାଲିମେଳା ଥାନାରେ ଅଭିନବ ଉପାୟରେ କଣ୍ଟେନରରେ 770 କିଲୋ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବାଲିମେଳା ପୋଲିସ। ସେହିପରି ଚିତ୍ରକୋଣ୍ଡାରେ 640 କିଲୋ, କାଲିମେଳାରେ 250 କିଲୋ ଗଞ୍ଜେଇ ମାଫିଆମାନେ ଚାଲାଣ ପାଇଁ ଜଙ୍ଗଲରେ ଲୁଚାଇ ରଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଗଞ୍ଜେଇ ଜବତ ହୋଇଥିବା ବେଳେ ଚମ୍ପଟ ମାରିଛନ୍ତି ମାଫିଆ। ଓଡ଼ିଶା ସମେତ ଦେଶରେ ଏହା ସବୁଠୁ ବଡ଼ ଧରଣର ଗଞ୍ଜେଇ ଜବତ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ମାଲକାନଗିରିରେ ଲଗାତାର 24 hours, 4 hours ଭିତରେ ଆମେ ଟୋଟାଲି 1650 case KG ଗାଞ୍ଜା ଆମେ ସିଜ୍ କରିଛୁ। ଅର୍କେଲରେ 295/2025 case ହେଇଛି। ତା କେସ୍ରେ 770 KG ଗାଞ୍ଜା ସିଜର ହେଇଛି और ତିନିଟା ଆକ୍ୟୁଜ୍ଡ ଇଣ୍ଟରଷ୍ଟେଟ୍ ଗାଞ୍ଜା ପେଡଲର୍ସ ଫ୍ରମ୍ ଉତ୍ତରପ୍ରଦେଶ, ତାଙ୍କୁ ଆମେ ଫରୱାର୍ଡ କରିଛୁ और ତିନିଟା ମୋବାଇଲ ଫୋନ୍ और ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍ ଆମେ ସିଜ୍ କରିଛୁ। और ଚିତ୍ରକୋଣ୍ଡାରେ ବି 3640 KG ଗାଞ୍ଜା ସିଜ୍ ହେଇଛି और କାଲିମେଳାରେ 250 KG ଗାଞ୍ଜା ସିଜ୍ ହେଇଛି। ଡମ୍ପିଂ କେସ୍ ହେଇଥିଲା, so 257/2025 case register ହେଇଛି। ତ ମାର୍କେଟ ଭ୍ୟାଲ୍ୟୁ ହିସାବରେ it is one of the biggest seizure Odisha Police के और ओवरऑल इंडिया में भी, कि रफली 16 crore to 17 crore market price ଅଛି।
ଆଉ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 17 କୋଟିର ଗାଞ୍ଜା ଜବତ କରିଛି ପୋଲିସ ଏବଂ ଇଏ ଏକ ବଡ଼ ସଫଳତା ମାଲକାନଗିରି ପୋଲିସକୁ ନିଶ୍ଚୟ। ଜାଣିବାକୁ ଚାହିଁବୁ, ଯେଉଁ ତିନିଟି ଜାଗାରେ ଚଢ଼ାଉ ହୋଇଛି, ଏମାନେ କାରଣ ଉତ୍ତରପ୍ରଦେଶର ମାଫିଆ, ଓଡ଼ିଶାରେ କଣ କାହାର ଲିଙ୍କ ନଥିଲା? ଉତ୍ତରପ୍ରଦେଶର ମାଫିଆ ମାଲକାନଗିରିରୁ ଏତେ ପରିମାଣର ଗଞ୍ଜେଇ କେମିତି ଉଠେଇଥିଲେ?
ଦେଖନ୍ତୁ, ଯେତେ ଗଞ୍ଜେଇ ଚୋରାଚାଲାଣ ହଉଛି, ଓଡ଼ିଶାରେ କୌଣସି ଲିଙ୍କ ନାହିଁ। ଓଡ଼ିଶାର ଲୋକ କେବଳ ଲେବର କାମ କରୁଛନ୍ତି, ସେ ମଜୁରିଆ ଭାବେ କାମ କରୁଛନ୍ତି। କିନ୍ତୁ ବାହାର ରାଜ୍ୟର ମାଫିଆ, ବାହାର ରାଜ୍ୟର କିଙ୍ଗପିନ୍ ହିଁ ସବୁ କେସ୍ରେ ଜଡ଼ିତ ରହୁଛି। କହିପାରିବା ଯେ ଏଇ ଘଟଣା ମଧ୍ୟ ସେୟା ହେଇଛି। ଯଦିଓ ତିନି ଜଣ ଧରା ପଡୁଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡିନି। ଯାହା ମାଲକାନଗିରି ଏସ୍ପିଙ୍କ କହିବା କଥା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଯେତେ ଚୋରାଚାଲାଣ ହଉଛି ରାଜଶ୍ରୀ, ସବୁବେଳେ ମାଲକାନଗିରିରେ ଯୋଉ ଲୋକ ଚାଷ କରୁଛନ୍ତି, ସେମାନେ ମଧ୍ୟ ଉଚିତ ମୂଲ୍ୟ ପାଇପାରୁ, ଯଦିଓ ଏହା ବେଆଇନ କାମ, ତାଙ୍କୁ ମଧ୍ୟ ବେପାରୀ ଠକୁଛନ୍ତି। ତା ସହିତ ଯୋଉମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, ସେମାନେ ମଧ୍ୟ ସ୍ଥାନୀୟ ଲୋକ ନହେଲେ ବାହାର ରାଜ୍ୟର ଲେବର ମାନଙ୍କୁ ଧରି କିଙ୍ଗପିନ୍ ଏସବୁ କାର୍ଯ୍ୟ କରୁଛି। ସେ ଏସି ରୁମରେ ବସି କୋଟି କୋଟି ଟଙ୍କା ରୋଜଗାର କରୁଛି। କିନ୍ତୁ ଆଉ କିଙ୍ଗପିନ୍କୁ ନିସ୍ତାର ନାହିଁ, ମାଫିଆଙ୍କୁ ନିସ୍ତାର ନାହିଁ, ଯାହାକି ମାଲକାନଗିରି ପୋଲିସ ପୁରା ଆକ୍ସନ ମୋଡରେ ଆସିଛି। 24 ଘଣ୍ଟା ଭିତରେ 1660 କେଜି ଗଞ୍ଜେଇ ଜବତ କରିବା, ଯାହାର କି ଆନୁମାନିକ ମୂଲ୍ୟ ପାଖାପାଖି 17 କୋଟି ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଏହା ଏକ ପୋଲିସ ପାଇଁ ବଡ଼ ସଫଳତା। ଯଦି ଚଳିତ ବର୍ଷ ଦେଖିବା, ଚଳିତ ବର୍ଷରେ ମଧ୍ୟ ପୋଲିସ ପାଖାପାଖି 3000 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାକୁ ଯାଉଛି। ପାଖାପାଖି 29,000 କ୍ୱିଣ୍ଟାଲ ଜବତ କରିସାରିଲେଣି। ଟାର୍ଗେଟ ଯଦି ଦେଖିବା 3000 କ୍ୱିଣ୍ଟାଲ ରହିଛି। ନିଶ୍ଚିତ ଭାବରେ ଏଇ ପୋଲିସକୁ ବର୍ତ୍ତମାନ ଗଞ୍ଜେଇ ଯୋଉ କିଭଳି ରୋକାଯାଇ ପାରିବ, କିଭଳି ଗଞ୍ଜେଇକୁ ଜିଲ୍ଲାରୁ ମୁକ୍ତ କରାଯାଇ ପାରିବ, ତେଣୁ ବର୍ତ୍ତମାନ ପୋଲିସ ଏହା ଆକ୍ସନ ମୋଡରେ ଅଛି। ତମାମ ପୋଲିସ ଏ ଦିଗରେ କାମ କରୁଛନ୍ତି। ଆଉ ଏକ ଦିଗ ରହିଛି, ଯଦି ଦେଖିବା, ବାସ୍ତବିକ କଥା ଦେଖିବା ତ କାହିଁକି ଗଞ୍ଜେଇ ମାଲକାନଗିରିରେ ଚାଷ ହେଉଛି ବର୍ଷ ବର୍ଷ ଧରି? ଯେତେବେଳେ ମାଓବାଦୀ ଥିଲେ, ସେହି ସମୟରେ ମାଓବାଦୀ ଆଳରେ ଗଞ୍ଜେଇ ଚାଷ ହଉଥିଲା, ପୋଲିସ ସେଠି ପହଞ୍ଚି ପାରୁନଥିଲା। ମାଓବାଦୀ ସରିଗଲେ, ଉପାନ୍ତ ଅଞ୍ଚଳ ଅଛି ଯୋଉଠି ରାସ୍ତାଘାଟ ନାହିଁ, ଯୋଉଠି ପୋଲିସ ପହଞ୍ଚି ପାରୁନାହିଁ, ସେଠି ଚାଷ ହଉଛି। ଆଉ ଗୋଟେ ଦିଗ ହଉଛି ସଚେତନତା। ଲୋକଙ୍କ ପାଖରେ ସଚେତନତା ଅଭାବ ରହିଛି। ଲୋକେ ଜାଣି ବି ପାରୁନାହାନ୍ତି ଠିକ ଭାବେ ଯେ ବେଆଇନ କାର୍ଯ୍ୟ କରୁଛନ୍ତି। ଆଉ ଅନେକ ସ୍ଥାନରେ ମଧ୍ୟ ତାଙ୍କ ପାଇଁ ଚାରା ନାହିଁ, କାରଣ ଚାଷ ଜମି ନାହିଁ। ପାହାଡିଆ ଅଞ୍ଚଳରେ ସେମାନେ ଏଭଳି ଚାଷ କରି ବର୍ଷ ବର୍ଷ ଧରି ସେମାନେ ଚଳୁଛନ୍ତି। ନିଶ୍ଚିତ ଭାବରେ ପୋଲିସ ତ ଏ ଦିଗରେ କାର୍ଯ୍ୟ କରୁଛି ଯେ କିଭଳି ଗଞ୍ଜେଇ ଚାଷ ମୁକ୍ତ କରାଯିବ। ମାଲକାନଗିରି ଏସ୍ପି ମଧ୍ୟ କହିଛନ୍ତି କିଭଳି ଲୋକଙ୍କୁ ସ୍ୱାବଲମ୍ବୀ କରାଯିବ, ଅନ୍ୟ ଚାଷ କରିବେ ସେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। କିନ୍ତୁ ଗଞ୍ଜେଇ ମାଫିଆକୁ ଆଉ ନିସ୍ତାର ନାହିଁ। ଖୁବ୍ ଶୀଘ୍ର ଜିଲ୍ଲାରୁ ଗଞ୍ଜେଇ ମୁକ୍ତ କରାଯିବ। ରାଜଶ୍ରୀ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ, କାରଣ ମାଲକାନଗିରି ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। 17 କୋଟିର ନୀଳ ଜହରକୁ ଜବତ କରିଛି ପୋଲିସ, ଯେତେବେଳେ ୟାକୁ ଚୋରା ଚାଲାଣ କରାଯାଉଥିଲା। ସୁଦର୍ଶନ ନାୟକ।
ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯାହା ଆମ ପ୍ରତିନିଧି ବି ଆମକୁ କହୁଥିଲେ ଜିତେନ୍ଦ୍ର, ଯେ ଓଡ଼ିଶାର ଲୋକଙ୍କର ସମ୍ପୃକ୍ତି ଏଥିରେ କମ୍ ଥାଏ, କିନ୍ତୁ ବାହାରୁ ଦଲାଲ ଆସନ୍ତି ଆଉ ଏଇଭଳି ଭାବେ କୋଟି କୋଟି ଟଙ୍କାର ନୀଳ ଜହରକୁ ନେଇକି ଯାଆନ୍ତି। ଯେଉଁ ଗଞ୍ଜେଇ ଚାଷ କରାଯାଏ ମେଡିସିନ ପାଇଁ, କିନ୍ତୁ ହୁଏତ ଇଏ ଗଞ୍ଜେଇ ଚାଷକୁ ବେଆଇନ ଭାବେ କରାଯାଇଥିବ, ଯେଉଁଥିପାଇଁ 17 କୋଟିର ଗଞ୍ଜେଇକୁ ନେଇ ଯାଉଥିଲେ। ଇଏ ଚେର ସାର୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି?
ଦେଖନ୍ତୁ, ମାଲକାନଗିରିରେ ଆମର ଯୋଉ ଗଞ୍ଜେଇ ଚାଷ ବହୁତ ବର୍ଷ ଧରିକି ଚାଲିଛି। ଚିତ୍ରକୁଣ୍ଡା ଏରିଆ ପୁରା ଆମର ଗଞ୍ଜେଇ ଚାଷ କରାଯାଏ। ସେଠି ପ୍ରଥମେ ଆମର ଯୋଉ ରହିଛନ୍ତି ଲାଲଗଡ଼ର, ସେମାନେ ନକ୍ସଲ ମାନେ ସେଥିରୁ ବି ଫାଇନାନ୍ସ ପାଆନ୍ତି ଏବଂ ସେଠିକାର ଯୋଉ ଆନ୍ଧ୍ର ଠାରୁ ଆରମ୍ଭ କରିକି କେରଳ ପର୍ଯ୍ୟନ୍ତ ଲୋକ ଯୋଉମାନେ ଗଞ୍ଜେଇ ବେପାର କରନ୍ତି, ସେମାନେ ସେଠି ପ୍ରୋତ୍ସାହନ ଆଦିବାସୀ ମାନଙ୍କୁ ଆମର ଦେଇ ତାଙ୍କୁ ପଇସା, ମଞ୍ଜି, ଅର୍ଥ ଏସବୁ ଆଡଭାନ୍ସ ଦେଇକି ଏଇ ଗଞ୍ଜେଇ ଚାଷ କରାନ୍ତି। ପୁରାପୁରି ସେ ଚିତ୍ରକୁଣ୍ଡା ଅଞ୍ଚଳଟା ଗଞ୍ଜେଇ ଚାଷ କରାଯାଏ ଏବଂ ଗଞ୍ଜେଇ ଅମଳ ହେଲା ପରେ ତାପରେ ସେଠି ବେପାରୀ ମାନେ ଯେତେବେଳେ ଗଞ୍ଜେଇ ନେଇକି ଯାଆନ୍ତି, ସେତେବେଳେ ଆମର ନକ୍ସଲ ଲାଲଗଡ଼ର ଯୋଉମାନେ ସବୁ ଥାଆନ୍ତି, ସେମାନଙ୍କୁ ପଇସା ଦେଇକି ସେ ଗଞ୍ଜେଇ ସବୁ ନେଇକି ଯାଆନ୍ତି। ଇଏ ବେପାର ଆଜି ଯେ ହଉଛି ତା ନୁହେଁ, ବହୁତ ବର୍ଷ ଧରି ଚାଲିଛି। ଇଣ୍ଟେଲିଜେନ୍ସ ରିପୋର୍ଟ ବି ରହିଥିଲା ଯେ କିଭଳି ନକ୍ସଲ ମାନେ ତାକୁ ପ୍ରୋଟେକ୍ସନ ଦଉଥିଲେ ସେ ଗଞ୍ଜେଇ ଚାଷକୁ। ଆଉ ସେ ଅଞ୍ଚଳ ଯେହେତୁ ବିଚ୍ଛିନ୍ନାଞ୍ଚଳ ଥିଲା, ସେ ଅଞ୍ଚଳକୁ ବି ଆମର ପୋଲିସ ହୁଅନ୍ତୁ, ଅବକାରୀ ହୁଅନ୍ତୁ, ବିଶେଷ ଭାବରେ ଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଏବେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ
କିନ୍ତୁ ସାର୍, ଯେଭଳି ଭାବେ ଅନେକ ଜାଗାରେ ଆମେ ଦେଖୁ ଯେ ପୋଲିସ ଚଢାଉ କରେ, ଅବକାରୀ ବିଭାଗ ଚଢାଉ କରେ, ବେଆଇନ ଗଞ୍ଜେଇ ଚାଷ ହେଉଥିବା ଯେଉଁଠି, ତ ଏତେ କୋଟି ଟଙ୍କାର ଗଞ୍ଜେଇ ମିଳିଛି, ତାର ତ ଅର୍ଥ ବେଆଇନ ଭାବେ ଚାଷ ହେଉଥିବ, କେମିତି ନଜରରୁ ବର୍ତ୍ତିଗଲା ଅବକାରୀ ବିଭାଗର?
ନାଇଁ, ଏଠି ମୁଁ କହିଲି ଯେ ଏଠି ଶହ ଶହ ହେକ୍ଟର ଜମି ଚାଷ ହୁଏ। ସେଠି ନଈ ଅଛି, ନଈ ମୁଁ ନିଜେ ସେଠିକି ଯାଇଛି ଏବଂ ଗଞ୍ଜେଇ ଚାଷ ନଷ୍ଟ କରିଥିଲୁ। କିନ୍ତୁ ସେ ଅଞ୍ଚଳକୁ ଆଗରୁ ଆପଣ ଜାଣିଛନ୍ତି, ଏଟା ବିଚ୍ଛିନ୍ନାଞ୍ଚଳ ଥିଲା, ରାସ୍ତାଘାଟ ନଥିଲା, ଯାହାଫଳରେ କି ପୋଲିସ ଆଉ ଅବକାରୀ ବିଭାଗର ଲୋକମାନେ ଯାଇପାରନ୍ତି ନାହିଁ ଏବଂ ସେଠି ରେଡ୍ କରିବା ବି ବିପଦ ଥାଏ। ସେ ଦୃଷ୍ଟିରୁ ପ୍ରାୟ କମ ରେଡ୍ ହୁଏ। କିନ୍ତୁ ଏବେ ରେଡ୍ ଆରମ୍ଭ ହେଲାଣି, କାରଣ ଏବେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ କମିଲାଣି। ଏବେ ପୋଲିସ ଅବକାରୀ ପ୍ରତି ବର୍ଷ ସେଠାରେ ଅନେକ ଗଞ୍ଜେଇ ଚାଷକୁ ନଷ୍ଟ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଜଙ୍ଗଲ ଭିତରେ ଅନେକ ଏରିଆରେ ଗଞ୍ଜେଇ ଚାଷ ହଉଛି ଏବଂ ସେଇ ଗଞ୍ଜେଇ ଆନ୍ଧ୍ରରୁ କେରଳ ପର୍ଯ୍ୟନ୍ତ ପୁରା ଲମ୍ବିଛି, ତାର ଚେର ଲମ୍ବିଛି ଏବଂ ସେଠାରେ ନିରୀହ ଆଦିବାସୀ ମାନଙ୍କୁ ସେମାନେ ଅର୍ଥ ଦେଇକି ଗଞ୍ଜେଇ ଚାଷ କରାନ୍ତି ଆଉ ସେଥିରୁ ଆଦିବାସୀ ମାନେ ବି କିଛି ତାଙ୍କର ଅର୍ଥ ରୋଜଗାର କରନ୍ତି। ସେଇଟା କୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯାହା ଆପଣ କହୁଥିଲେ ଯେ ଆପଣ ବି ଯେତେବେଳେ କାମ କରୁଥିଲେ ସେତେବେଳେ ବି ଆପଣ ନିଜେ ଯାଇଛନ୍ତି, ଅନେକ ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି ଏବଂ ସେତେବେଳେ ତ ବିଚ୍ଛିନ୍ନାଞ୍ଚଳ ଥିଲା, ଜାଣିବା, ସେଠିକି ଯିବା ବା ପହଞ୍ଚିବା ଏକ ପ୍ରକାରର ବହୁ କଷ୍ଟସାଧ୍ୟ ଥିଲା, କିନ୍ତୁ ଏବେ ପହଞ୍ଚି ହେଉଛି ଏବଂ ସେଇଥିପାଇଁ ବି ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।